ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ରାତି ଏବେ ଆସିକି 12ଟା 15 ହେଲାଣି, ତ ସେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରୁଛି ଏବେ ରାତି 12ଟା 15ରେ। ତ ଚାଲନ୍ତୁ, ଭିଡ଼ିଓରେ କ'ଣ ସବୁ ରହୁଛି, ତ ଏତେ ରାତିରେ କ'ଣ ପାଇଁ ଷ୍ଟାର୍ଟ କରୁଛି ଭିଡ଼ିଓଟି, ତ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ ହେଉଛି। ସାଙ୍ଗମାନେ, ସବୁ ଜିନିଷ ଏମିତି ହେଣା ଫୋପଡ଼ା ହେଇଛି, କଢ଼ା ହେଇଛି ଯିବା ବୋଲି। ବି ପ୍ୟାକ୍ ହେଇଯାଇଛି ସବୁ ଜିନିଷ, ସଜାସଜି କରିକି ବାହାରିବୁ ଭାବିଛୁ। ସବୁ ବ୍ୟାଗ୍ ତ ହେଇଯାଇଛି ପ୍ୟାକ୍, ତାପରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଏବେ ଆସିକି ରାତି 11ଟା ହେଲାଣି। ତ ଆମର ଯିବାର ତ ସେମିତି କିଛି ଠିକ୍ ବି ନଥିଲା। ତ ଟିକଟ୍ ଯଦି ବି କାଲି କନଫର୍ମ ହେଲା, ତ ଆଜି ଆଉ କ'ଣ କହିବି, ଆଜି ପୁରା ମନ ଦୁଃଖ। ତ ସେଇଥିପାଇଁ ଆଉ ଯିବାର ପ୍ଲାନ୍ ଥିଲା ପୁରୀ, ତ ପୁରୀ ଯିବାଟା କ୍ୟାନସେଲ୍ କରିଦେଲୁ ଆଉ ଗାଁକୁ ପଳେଇବୁ ସିଧା। ଭାବିଥିଲୁ ପୁରୀ ହେଇକି ଯିବା ବୋଲି ଗାଁକୁ, କିନ୍ତୁ ଭାବିଲୁ ଯେ ନା, ସିଧା ଗାଁକୁ ପଳେଇବୁ, ଆଉ ଇଚ୍ଛା ନାହିଁ ପୁରୀ ଯିବା ପାଇଁ, ଭଲ ଲାଗୁନି ମନ। ତ ଚାଲନ୍ତୁ, ଏବେ ତ ରାତି 11ଟା ହେଲାଣି। ଆମର ଆକ୍ଚୁଆଲି ଟାଇମ୍ ଥିଲା 8:30ରେ, ତ ଏବେ ଆସିକି ତ 11ଟା ହେଲାଣି। ଟ୍ରେନ୍ ବହୁତ ଲେଟ୍ ଅଛି, ତ ଗୋଟେ 1:30ରେ ଅଛି ଟ୍ରେନ୍। ତ ସେଥିପାଇଁ ସବୁ କାମ ସାରିକି ବସିଛୁ, ଟ୍ରେନ୍ କେତେବେଳେ ଟାଇମ୍ ହେବ। ତ ବାହାରିନୁ, ବାହାରିକି ଯିବୁ। ମାନେ ଏତେ ରାତି ତ ହେଲାଣି, ରାତି ତ ବହୁତ, ରାତିରେ ଖାଲି ଟ୍ରେନ୍ରେ ଶୋଇବୁ, ତ ସେଥିପାଇଁ କିଛି ଟାଇମ୍ ତ ଶୋଇବୁ, ରେଷ୍ଟ କରିବୁ। ତ ସେଥିପାଇଁ ତାକୁ ପୁରା ହାଲକା ପତଳା ପିନ୍ଧେଇ ଦେଇଛି, ଆଉ ତ କମ୍ଫର୍ଟେବୁଲ୍ ରହିବ। ତ କାଲି ସକାଳୁ ତାକୁ ଚେଞ୍ଜ କରିବି, ତ ସେଥିପାଇଁ ସିଏ ସେମିତିକା ପିନ୍ଧିକି ଯିବ। ଏବେ ରେଡ଼ି ହେଇନୁ, ସିଏ ଖାଲି ଡ୍ରେସ୍ଟାକୁ ଏବେ ପିନ୍ଧିଦେଲା, ଆଉ ରହିଲାନି, ତ ସେ ପିନ୍ଧିଦେଲା। ଆମେ ତ ରେଡ଼ି ହେଇନୁ, ଯିବୁ। ଥାଉ, ମାମୁଁ ବ୍ୟାଗ୍ ପ୍ୟାକିଂ କରିକି ରଖିଛି ନା, ରେଡ଼ି କରିକି, ଆଉ ଲାଗନା, ଥାଉ ଥାଉ, ତୁ ସେ ବହୁତ ଭାରି, ବୋହି ପାରିବୁନି, ଥାଉ।
ଗାଁକୁ ଯିବା, ଗାଁକୁ ଯିବା।
ବ୍ୟାଗ୍ ସବୁ ବାହାରି ଗଲାଣି, ସବୁ ବ୍ୟାଗ୍, ଏତିକି ବ୍ୟାଗ୍ ଯିବ। ଏଇଠି ଗୋଟେ ବ୍ୟାଗ୍ ଅଛି, ଏଇଟା ତ ମୋ ହ୍ୟାଣ୍ଡ ବ୍ୟାଗ୍। ଏଇଟା ଫୁଲ ଗୋଟେ ଦୁଇଟା, ଆମର ଗୋଟେ ବଡ଼ ଲଗେଜ୍ ଏତିକି। ଆଉ ଗୋଟେ ଡ୍ରେସ୍ ପିନ୍ଧିକି ରେଡ଼ି ହେଲା, ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ସେଇଟା କ'ଣ ହବ? ତୁ ଯା, ଜୁତା ମାର। ସିପୁନ ରେଡ଼ି ହେଇଯାଇଛି, ସିପୁନ ପଳେଇବ, ଆଉ ଆସିବନି, ଛାଡ଼ି ଦେଇକି ଆସିବୁ ତାକୁ। ହଁ, ଟିକେ ହାଇ କରନା।
Hi, hello.
ତ ସେ କେତେ ବଡ଼ ବିନ୍ଦିଟା ଲଗେଇଛି ଦେଖ ଆଜି ନେଇକି, ଆଉ ପୁରା ବଡ଼ଟା ନେଇକି ଲଗେଇ ଦେଇଛି। ମାନେ ଏବେ ଆମେ ବାହାରିଲୁ, ତ ଏବେ ଟାଇମ୍ ଆସିକି ହେଲାଣି 12ଟା 15 ରାତି। ତ କେହି ବି ଶୋଇନୁ, ସବୁ ଚାହିଁକି ରହିଛୁ ଆଜି ମାନେ ଯିବା ପାଇଁ। ତ ଆମର ଟାଇମ୍ ଥିଲା 8ଟା କେତେବେଳେ, 8:30 ବୋଧେ ନା? ତ ଆମର ଟାଇମ୍ ଥିଲା ଟ୍ରେନ୍ ଟାଇମ୍ 8:30, ତ ବହୁତ ଲେଟ୍ ହେଲା, ତ ସେଥିପାଇଁ 12ଟା 15 ତ ଟାଇମ୍ ମାନେ
8:30 ଥିଲା ନା?
ହଁ, 8:30। ତ ଟାଇମ୍ ହେଲା 8:30। ତ ଆଉ ଆସିବା ପାଇଁ ଟ୍ରେନ୍ ଏତେ ଲେଟ୍ କଲା କି ମାନେ 1:30ରେ ବୋଧେ, ଗୋଟେ 1:30ରେ ଅଛି। ତ ଆମେ ରେଡ଼ି ହେଇକି ଅଛୁ, ତ ଯିବୁ। ତ ୟାଙ୍କର ସାଙ୍ଗ ଆସିବେ, ସେ ନେଇକି ଯିବେ, ଛାଡ଼ି ଦେଇ ଆସିବେ ତାଙ୍କର ଗାଡ଼ିରେ। ତ ସବୁ ଯିବା, ବାହାରି ସାରିଛି। ଆଉ ସବୁ ଘର କାମ ସବୁ ଗୁଛେଇ ଦେଇକି ରାତିରେ କେମିତି ସୁନସାନ ଲାଗୁଛି, ପୁରା ସଁ କରୁଛି ବାହାର, ପୁରା ସୁନସାନ ଲାଗୁଛି ଚାରିଆଡ଼େ। ଚାଲନ୍ତୁ, ଗାଡ଼ି ଆସିଲାଣି, ଯିବା। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି, କ'ଣ ପାଇଁ ଏତେ ରାତିରେ ଯାଉଛି। ତ ଚାଲନ୍ତୁ, ସେମାନେ ସବୁ ବାହାରିକି ଗଲେଣି, ମୁଁ ଛିଡ଼ା ହେଇଛି ଏଠି। ଚାଲନ୍ତୁ, ସବୁ ରେଡ଼ି ହେଇସାରିଲେଣି। ଟ୍ରେନରେ ଗଲା ପରେ ଷ୍ଟେସନରେ ଆପଣଙ୍କ ସହିତ କହୁଛି, ଆଉ ଟ୍ରେନରେ ବସିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଆସିକି ପହଞ୍ଚିଲୁ ଟ୍ରେନ୍ ଷ୍ଟେସନରେ।
9ଟା ପାଖାପାଖି ହେଇଯିବ। ସକାଳ ହେଇଯାଇଛି ଆଉ ଉଠିଗଲେଣି ସବୁ। 9ଟା 17 ହେଇଗଲାଣି। ଆଉ କହୁଥିଲୁ ଯେ 8ଟା ହବ, ଜଣା ପଡ଼ୁନି ଟ୍ରେନ୍ ଭିତରେ କିଛି। ସ୍ଥିତି ଶୋଇକି ଲେଜ୍ ଖାଉଛି। ଟ୍ରେନ୍ରେ ତ ଯାହା ହାଲତ ସବୁ ବସିକି ରାତିରେ ଟିକେ 2ଟା ବେଳେ ଆସିକି ଆଉ ଶୋଇବୁ କ'ଣ, 2-3 ଘଣ୍ଟା ଶୋଇକି ତାପରେ ସବୁ ଉଠିଗଲେ ସକାଳୁ ଉଠିକି ଏଇଠି ବସିଛୁ। ଆଉ ହଜବେଣ୍ଡ ଉପରେ ଶୋଇପଡ଼ିଛନ୍ତି, ଆମେ ଏଇଠି ବସି ଇଏ ଲେଜ୍ ଖାଉଛି। ହାଇ କରିଦିଅ।
Hi.
Good morning କରିଦିଅ।
Good morning, friend.
ଏଇଠି ସବୁ ବସିଛନ୍ତି। ଏବେ ଆମେ ଓଡ଼ିଶା କ୍ରସ୍ କଲୁଣି, କ'ଣ ବ୍ରହ୍ମପୁର କ୍ରସ୍ କଲୁଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଓଡ଼ିଶା ମାଟି ଛୁଇଁଲୁଣି ଆନ୍ଧ୍ରରୁ ଆସିକି। ଚାଲନ୍ତୁ। ଉପରକୁ ଯିବୁ ଯଦି ଯା, ନହେଲେ ପଳେଇଆ। ଖେଳୁଛି ସିଏ, ସେ ସେମିତି କରିବ, ଉଠିବ ପୁଣି ଆସିବ। ଆମକୁ କ'ଣ କରୁଛୁ ସେ ଛୁଟି?
ବିଚ୍ ମାମା, ଦେଖ ବିଚ୍।
ବିଚ୍ ନୁହେଁ ରେ ଏଟା।
ବିଚ୍।
ଏଟା ହେଲା ରିଭର।
ନା, ବିଚ୍। ଦେଖ, ଟିକେ ବାଲି ଦେଖାଯାଉଛି ନା ବିଚ୍ ଟା।
ୱାଓ, କେତେ ସୁନ୍ଦର ଦେଖାଯାଉଛି।
ହଁ, ନଡ଼ିଆ ଗଛ ବି ଅଛି ରେ।
Very nice.
Yes. ଝୁଲେ ଝୁଲେ ନିତାଇ।
କ'ଣ ପାଇଁ ମାମୁଁ ମାମୁଁ?
ମାମୁଁ ନେଇକି ତୁମକୁ ଦବନି।
ନା, ମୁଁ ନେବିନି।
ମାମୁଁ, ମାମୁଁ, ଏଇଟା ହଉଛି ବଡ ଲେଜଟା।
ମାମୁଁ ନେବନି। କେତେ ତୁ ବଦମାସି କରୁଛୁ। ମୁଁ ଏଠି ଗଡ଼ି ପଡ଼ିଛି, ରାତି ସାରା ଶୋଇନି ତ ମୁଣ୍ଡ ବିନ୍ଧୁଛି, ଜମା ବି ଭଲ ଲାଗୁନି। ଏଠି ଶୋଇପଡ଼ିଛି। ଏବେ ଦେଖ ସ୍ଥିତି କେମିତି ଶୋଇଯାଇଛି ପୁରା। ଏବେ ଓହ୍ଲେଇବା ଆମ ଟାଇମ୍ ହେଇଗଲାଣି।
सेम डिजाइन है पूरा भैया, आर्टिफिशियल गोल्ड देंगे।
ପହଞ୍ଚି ଗଲୁ। କିଏ ଏଇଟା? କିଏ? ସେ କେମିତି କରୁଛି? ଚାଲ, ଲିଫ୍ଟ ପଳେଇବା ତଳକୁ।
ଠାକୁର ଖୋଲାନି। ଏଇ କି ଦେଖିକି ସେମିତି ହଉଛୁ? ହଁ, ସେ ମାମା।
ଗୁପଚୁପ ଖାଇ ଖାଇ ପଳେଇଯିବା, ଆନ୍ଧ୍ର ଗୁପଚୁପ ଖାଇବା ତାପରେ।
କିଏ କିଏ ଗୁପଚୁପ ଖାଇବ? ଏପଟେ ନା, କିଏ କିଏ ଗୁପଚୁପ ଖାଇବ? ବାଲେଶ୍ୱର ପହଞ୍ଚିକି ଏବେ ଗୁପଚୁପ ଖାଇବା ନା।
ବର୍ତ୍ତମାନ ଆଉ କେତେ?
ଏଇନା ଗୁପଚୁପ ଖାଇବା। ଦିନ ଯାକ ଟ୍ରେନରେ ପଳେଇ ଆସିଲୁ, ଖିଆ ପିଆ କିଛି ଭଲ ହେଇନି, ତ ଗୁପଚୁପ ଖାଇନେବା।
ନାଇଁ, କିଛି ହବ।
ଗୁପଚୁପ ଖାଇବା।
ହଁ, ଆଉ କେତେ କିଛି ହବ? ଆଉ କେତେ କିଛି ହବ?
ତ ସାଙ୍ଗମାନେ, ଏବେ ତ ଆସିକି ରାତି ହେଲାଣି। ସନ୍ଧ୍ୟା ଟାଇମ୍ରେ ଆମେ ଆସିକି ଘରେ ପହଞ୍ଚି ଗଲୁ 5:30 ପାଖାପାଖିରେ। ତ ଏବେ ଆସିକି ହେଲାଣି 11:20 ହେଲାଣି। ତ ଆସିକି ଘରେ ସବୁ କାମ ସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବହୁତ ଖରାପ ଲାଗିଲା ଟିକେ, ମନ ବି ଭଲ ନାହିଁ, ତ ସେଥିପାଇଁ କାଲି ଗୋଟେ ଦିନ ଭିଡ଼ିଓ ବି ଲାଗୁନଥିଲା। ତ କ'ଣ ପାଇଁ ପୁରୀ ଗଲୁନୁ? ତ ପୁରୀ ଯିବାର ଥିଲା ଆମର, କ'ଣ ପାଇଁ ଗଲିନି ପୁରୀ, ଗାଁକୁ ପଳେଇ ଆସିଲୁ? ତ ସେଇଟା ନେକ୍ସଟ ଭିଡ଼ିଓରେ ଆସିବ, କ'ଣ ପାଇଁ ଗଲିନି, ଗାଁକୁ ହଠାତ୍ କେମିତି ପଳେଇ ଆସିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଦେଖନ୍ତୁ, ଜାଣିବେ କ'ଣ ପାଇଁ ଗଲୁନି। ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।